ଶିକ୍ଷା ବିଭାଗ ଗୋଟେ ଖତରନାକ ବିଭାଗ। ବିଜେଡ଼ିର ସ୍ୱାସ୍ଥ୍ୟ ଅବସ୍ଥା ବେଳେ ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ। ବିଜେଡ଼ିରେ ବିଭିନ୍ନ କିସମର ନେତା ଅଛନ୍ତି, ସେମାନେ ନେତୃତ୍ୱ ଅଭାବ। ଏବଂ କଟକ ମେଡ଼ିକାଲ ଗୋଟେ ବଡ଼ ମେଡ଼ିକାଲ, ଯେଉଁଟାକି ପୁରୁଣା ରାଜଧାନୀର ପ୍ରଥମ ମେଡ଼ିକାଲ, ଭଞ୍ଜଙ୍କ ନାଁରେ ତିଆରି ହେଇଛି। ସେଠି ଏ ଯେଉଁ ଆଉଟସୋର୍ସିଂ ନାଁରେ ବିଭିନ୍ନ ସଂସ୍ଥାମାନଙ୍କୁ ହାତ ଟେକି ଦିଆହେଉଛି PPE ମୋଡ଼ରେ, ସେଇମାନଙ୍କର ଅପାରଗତା ଏବଂ ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୋର ନିବେଦନ ମାନ୍ୟବର ମହାଲିଙ୍ଗଙ୍କୁ ଯେ ଯେଉଁମାନେ ଆଉଟସୋର୍ସିଂରେ ରଖୁଛନ୍ତି ANM, GNM, supervisor, ଯେଉଁ ଯେଉଁ ସଂସ୍ଥାନମାନଙ୍କୁ ଦିଆଯାଉ, ତାଙ୍କ ବିରୁଦ୍ଧରେ ତୁରନ୍ତ ତଦନ୍ତ କରାଯାଉ ଯେ ସେମାନେ ପ୍ରପର ୟୁଟିଲାଇଜ୍ କରୁଛନ୍ତି ନା ନାହିଁ ସରକାରୀ ପଇସା। ସମ୍ଭାବନା ବହୁତ କମ୍। ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ, ସେଟା ତାଙ୍କର ନେତୃତ୍ୱ ନବୀନ ବାବୁଙ୍କୁ ପଚାରିଲେ କହିବେ, ଏବଂ ବର୍ତ୍ତମାନ ଯିଏ ସମ୍ଭାଳୁଛନ୍ତି କଟକ ଜିଲ୍ଲାର ମାନ୍ୟବର ଦେବୀପ୍ରସାଦ ମିଶ୍ର, ତାଙ୍କୁ ପଚାରିଲେ ସେ କହିବେ। ଏବଂ ସନ୍ତୃପ୍ତ ମିଶ୍ର ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ତାଙ୍କର ରାଜନୈତିକ ଅଭିସନ୍ଧି ରଖିକି ସେ ଆସିଥାଇପାରନ୍ତି, ଯେଉଁଟାକି ଜ୍ୱଳନ୍ତ ପ୍ରମାଣ ରହିଲା ବଡ଼ ନରସିଂହପୁରରେ। ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଆଦିତ୍ୟ ବିର୍ଲାର ଜଣେ CEO, ତାଙ୍କ ପାଖରେ ପ୍ରବଳ ସମ୍ପତ୍ତି ଥିଲା, କୋଟିପତି ତାଲିକାରେ ତାଙ୍କ ନାଁ ଯାଇଛି। ଯାହାଫଳରେ ଯେମିତି ଆଗରୁ ଆପଣ କହୁଥିଲେ ଯେ ଅପରାଜିତା ଷଡ଼ଙ୍ଗୀଙ୍କର ଆପଣ ଗଣମାଧ୍ୟମରେ ଆଲୋଚନା ହେଉଥିଲା, ଅପରାଜିତା ଷଡ଼ଙ୍ଗୀ ଜଣେ ମହାମନୀଷୀ ମ୍ୟାଡ଼ାମ୍, ଅଫିସର IAS, ସେମିତି IAS ମାନଙ୍କର ରାଜନୀତି ଚାଲିଛି, ଯେଉଁଟାକି ଆପଣ ନିଜେ ଦେଖିଛନ୍ତି ଗଣମାଧ୍ୟମରେ। ଯେଉଁ ବିଷ୍ଣୁପଦ ସେଠୀ, ଯିଏ ଜଣେ ଲେଖକ, ଜଣେ ଭଲ ଉଚ୍ଚମାନର ଅଫିସର, ଏତେ ଅଫିସର ଅଛନ୍ତି IAS ଓଡ଼ିଶାରେ, ଓଡ଼ିଶାର, ତଥାପି ସେଇ ପ୍ରୋସେସରେ ଚାଲିଛି ଅଣ ଓଡ଼ିଆ ନୀତିରେ। IAS ହୁଅନ୍ତୁ, IPS ହୁଅନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ଜଣେ ସାଧାରଣ ନାଗରିକ ହିସାବରେ ନିବେଦନ ମୋହନ ସରକାରକୁ ମୋର ଯେ ତୁରନ୍ତ ତା ଉପରେ ତଦନ୍ତ କମିଶନ ବସାଯାଉ, ଶିକ୍ଷା କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ କୃଷି କ୍ଷେତ୍ରରେ। ଯଦି ଓଡ଼ିଶାର ଯୁବପିଢ଼ିମାନଙ୍କୁ ଏଣ୍ଟାକଲ୍ କରାଯାଏ, ଆଜିର ଯେଉଁ ଆସିଛନ୍ତି ଭାରତୀୟମାନେ, ସ୍ୱଦେଶୀ ଆନ୍ଦୋଳନ ଯେଉଁଟା ଦେଖନ୍ତୁ, ଆପଣଙ୍କ ହିସାବରେ ନେଲେ ପଞ୍ଜାବ ପ୍ରଦେଶ ଗୋଟେ ଗରିବ ରାଷ୍ଟ୍ର ଥିଲା, ଯେଉଁଠି ପାଣି ନଥିଲା। ପାଣିର ସେତେବେଳେ ଉପଯୁକ୍ତ ହିସାବ କିତାବ କରାଗଲା ଏବଂ ପାଣିକି ଉପଯୁକ୍ତ ଭାବରେ ବିନିଯୋଗ କରିକି ଯଦି ଆମେ କୃଷି ଶିଳ୍ପ ଉପରେ ପ୍ରାଧାନ୍ୟ ଦେବା, ତାହେଲେ ଓଡ଼ିଶାର ଅଗଣିତ ଯୁବକ ଯୁବତୀ ଆଉ ଦାଦନ ଖଟିବାକୁ ଯିବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଦେଖିଲେ ଜୀବନ ଜୀବିକା ସାଥିରେ ଆମର ପାଣି ଏଠି ସରକାର, ପୂର୍ବ ସରକାର କହୁଥିଲେ ୱାଟକୋ ଡିଣ୍ଡିମ ଟିପିଲେ ସବୁଆଡ଼େ ପିଟିଲେ ମଧ୍ୟ। ବିଜେଡ଼ିର ମୁଖ୍ୟ ହାରିବାର କାରଣ ହେଉଛି ପାଣି। ଲୋକଙ୍କ ଡୋରଷ୍ଟେପ୍ରେ ପାଣି ପହଞ୍ଚେଇ ପାରିଲେନି, କୃଷି କ୍ଷେତ୍ରରେ ପାଣି ପହଞ୍ଚେଇ ପାରିଲେନି, ଅଥଚ ଶହ ଶହ କ୍ୟୁସେକ୍ ପାଣି ଆମର ବୋହି ଯାଉଛି, ସମୁଦ୍ରରେ ମିଶି ଯାଉଛି। ସେକରେ ଛତିଶଗଡ଼ ପାଣିର ଉପଯୁକ୍ତ କରିବା, ଉପଯୋଗ କରିବା ପାଇଁ ବନ୍ଧ ପଡ଼ିଥିଲା, ଏକରେ ପୋଲଭରମ ନାଁରେ ଏମାନେ ଦିଲ୍ଲୀ ପର୍ଯ୍ୟନ୍ତ ଗଲେ, ଲାଷ୍ଟକୁ ମୁଣି ଖାଲି। ସମ୍ପୂର୍ଣ୍ଣ ମିଥ୍ୟା। 350 କୋଟି ଟଙ୍କାର ପ୍ରକଳ୍ପ ବିଗତ ସରକାରରେ ବୈଦ୍ୟେଶ୍ୱର ଉପକଣ୍ଠରେ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଫଳକ ସ୍ଥାପନ କରିଥିଲେ। ସେତେବେଳେ କଟକର ଯେ ଆୱାର୍ଡ଼ି ଭର୍ତ୍ତୃହରି ମହତାବ MP ଏଥର ମଧ୍ୟ ଜିତିଛନ୍ତି, କୌଣସି ଜାଗାକୁ ନ ଯାଇକି ଜିତିଛନ୍ତି। ସିଏ ତାଙ୍କୁ ଧ୍ୟାନ ଆକର୍ଷଣ କରୁଛି ଆପଣ ଗଣମାଧ୍ୟମ ସାମ୍ନାରେ ଯେ ଯେଉଁ ଜଳ ଅମଳ ପ୍ରକଳ୍ପ ତିଆରି କରିବା ଆନିକଟ ସନ୍ନିକଟରେ, ଟି ବ୍ରିଜ ସନ୍ନିକଟରେ ତୁରନ୍ତ ପଦକ୍ଷେପ ନେଇକି ଯେଉଁ କହୁଛନ୍ତି ଯେ ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ସେମାନଙ୍କୁ ମୋର ମଧ୍ୟ ନିବେଦନ, ୟାଦ୍ୱାରା କ'ଣ ହେବ ନା କୃଷି କ୍ଷେତ୍ରରେ ଜଳର ଯଦି ପ୍ରପର ୟୁଟିଲାଇଜ୍ କରାଯିବ, ଛୋଟ ଛୋଟ ନଦୀ, ବଡ଼ ନଦୀ ତ ମହାନଦୀ ଅଛି, ପ୍ରତ୍ୟେକ କ୍ଷେତ୍ରରେ ଯଦି ଜଳ ଅମଳ ପ୍ରକଳ୍ପ କରାଯିବ, ସେଲ୍ଫ ଏମ୍ପ୍ଲୟମେଣ୍ଟ ବଢ଼ିବ ଏବଂ ଓଡ଼ିଶାର ଯୁବ ଯୁବତୀମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ। ଫାର୍ମ ହାଉସ୍ କରନ୍ତୁ, ଯେକୌଣସି ଚାଷ କରନ୍ତୁ, ହର୍ବାଲ ପ୍ଲାଣ୍ଟେସନ୍ କରନ୍ତୁ, ଅର୍ ନିଜେ ଛୋଟ ଛୋଟ 2 ଏକର ଜାଗାରେ ଫଳ ଚାଷ କରନ୍ତୁ ଅର୍ ପାନ ଚାଷ କରନ୍ତୁ। ଯେମିତି କୋଷ୍ଟାଲ ବେଲ୍ଟ ଗୋଟେ ଅର୍ଥକାରୀ ଫସଲ ବୋଲି ସେଦିନ ପ୍ରେସ୍ ମିଟ୍ ହେଇଥିଲା। ମୁଖ୍ୟତଃ ଆମର ବୋହୁ ଯାଉଥିବା ଜଳ ଏବଂ ଭୂତଳ ଜଳକୁ ମୁଁ ଏବେ ଜଣେ ଏଗ୍ରିକଲଚର ରିଟାୟାର୍ଡ଼ ପ୍ରଫେସରଙ୍କ ସାଥିରେ କଥା ହେଉଥିଲି, ସେ କହୁଥିଲେ ଯେ ପଞ୍ଜାବ ପ୍ରଦେଶ 19 ପ୍ରବାସୀ ଭାରତୀମାନଙ୍କୁ ଧ୍ୟାନ ଆକର୍ଷଣ କରୁଛି। ଯେଉଁମାନେ ଆମେରିକାନ ବନ୍ଧୁ ଅଛନ୍ତି, ପ୍ରବାସୀ ଭାରତୀୟ, ପ୍ରବାସୀ ଓଡ଼ିଆମାନଙ୍କୁ ମୋର ନିବେଦନ ଆଜି ଓଡ଼ିଆ ଯେ ଆମର ଉପକଣ୍ଠରେ ବୋହି ଯାଉଥିବା ମହାନଦୀ ଏବଂ ବୈତରଣୀ, ବ୍ରାହ୍ମଣୀ ଉପରେ ଯଦି ଛୋଟ ଛୋଟ ଜଳ ଅମଳ ପ୍ରକଳ୍ପ କରିବେ, ତାକୁ ଯଦି ପ୍ରପର୍ ୟୁଟିଲାଇଜେସନ୍ କରାଯିବ, ତାହେଲେ ଓଡ଼ିଶାର ଯୁବଶକ୍ତି ଆଉ ଦାଦନ ଖଟିବାକୁ ଯିବ ନାହିଁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ, ଏଜୁକେସନ୍ ସେକ୍ଟର ହେଉ, କୃଷି କ୍ଷେତ୍ର ହେଉ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ତିନିଟା ବିଭାଗ ଉପରେ ପ୍ରାଧାନ୍ୟ ଦେବାକୁ ହେଲେ ମୁଖ୍ୟତଃ ଜଳ ଅମଳ ପ୍ରକଳ୍ପ ଗୁଡ଼ିକୁ ଠିକ୍ କରନ୍ତୁ। Wherever industry, there must be poor. ଯେଉଁଠି ଇଣ୍ଡଷ୍ଟ୍ରି ଅଛି ସେଠି ଗରିବୀ ଅଛି, ଯେଉଁଠି କୃଷି ଅଛି ସେଠି ଧନୀ ଅଛି। ତେଣୁ ଆମର ପାଖ ପଡ଼ୋଶୀ ଆନ୍ଧ୍ରାଠୁ ଆରମ୍ଭ କରି ପଞ୍ଜାବ।